ଉତ୍କୃଷ୍ଟ କଳାର ଶ୍ରେଷ୍ଠ ଏ ରାଇଜ, ଏହି ମୋ ଓଡ଼ିଶା ଭୂଇଁ। ଉତ୍କଳ କୋଶଳ କଳିଙ୍ଗର ନାମ ହେଇ ଉଜ୍ଜଳ କରିଛି ନିଜର ଗାରିମା, ନାମକୁ କରିଛି ଧନ୍ୟ। ଉଚ୍ଚାରିତ ହୁଏ କୋଟି କଣ୍ଠରେ, ଓଡ଼ିଶା ମୋ ଶ୍ରେଷ୍ଠ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଶୁତୋଷ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓରେ ଆମେ ଆଜି ବୁଲି ଦେଖିବା ଧଉଳିକୁ ଆଣ୍ଡ ଧଉଳି ବିଷୟରେ ଆମେ ଯାହା ପଢ଼ିଥିଲେ ଇତିହାସର ବହିରେ, ସେ ସବୁ ଜିନିଷକୁ ଆଜି ଆମେ ବୁଲି ଦେଖିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି ଜିନିଷ, ପୁରୁଣା ଜିନିଷ ମନେ ପକାଇ ଦେଉଛି। ତ ଏବେର ଓଡ଼ିଶା ଗୋଟେ ସମୟରେ କଳିଙ୍ଗ ଥିଲା। ମନେ ଅଛି ତ ସେସବୁ ଜିନିଷ? ତ ମୁଁ ଆପଣଙ୍କୁ ସବୁ ଜିନିଷ ପୁଣି ଥରେ ମନେ ପକାଇବାକୁ ଚାହିଁବି। ତ ଏବେର ଧଉଳି ଓଡ଼ିଶାର ଏକ ବୌଦ୍ଧ ବିହାର ବା ତାକୁ ସ୍ତୂପ କହନ୍ତି। ଏହା ଦୟା ନଦୀ କୂଳରେ ଧଉଳି ପାହାଡ଼ ଉପରେ ଅଛି। ସେ ସମୟରେ ରାଜା ଥିଲେ ଅଶୋକ। ତ ତାଙ୍କ ସହିତ ଧଉଳିର ସମ୍ପର୍କ କ'ଣ, ସେସବୁ ଜିନିଷ ଜାଣିବା। ରାଜା ଅଶୋକ ଏଇ ଜାଗାରେ କଳିଙ୍ଗ ଯୁଦ୍ଧ ଲଢ଼ିବା ପରେ ହଜାର ହଜାର ଲୋକଙ୍କ ମରଣ ତାଙ୍କୁ ଶାନ୍ତି ଆଡ଼କୁ ବାଟ ଦେଖାଇଥିଲା ବୋଲି ବିଶ୍ୱାସ କରାଯାଏ। ତ ଭାବନ୍ତୁ, ଗୋଟିଏ ସମୟରେ ଏଇ ଦୟା ନଦୀ ସମ୍ପୂର୍ଣ୍ଣ ଭାବେ ରକ୍ତରେ ପୂର୍ଣ୍ଣ ହୋଇଯାଇଥିଲା। ତ ଭାବନ୍ତୁ, ସେ ସମୟର ଯୁଦ୍ଧ କେତେ କଷ୍ଟଦାୟକ ଥିଲା। ଅଶୋକ ବୌଦ୍ଧ ଧର୍ମରେ ନିଜକୁ ବଦଳାଇବା ପରେ ଅନେକ ବୌଦ୍ଧ ସ୍ତୂପ, ସ୍ତମ୍ଭ ଗଢ଼ାଇଥିଲେ। ସାଧାରଣ ଲୋକଙ୍କ ପାଇଁ ସେ ଦଣ୍ଡନୀତି ଲାଗୁ କରିଥିଲେ। 1970ରେ ଜାପାନ ବୁଦ୍ଧ ସଂଘ, କଳିଙ୍ଗ ବୁଦ୍ଧ ସଂଘର ମିଳିତ ଚେଷ୍ଟାରେ ଧଉଳି ପାହାଡ଼ ଉପରେ ଏକ ଶୁଖିଗଲାଣି। ଆଖୁ ପଣା ଟିକେ ନହେଲେ କ'ଣ ମଜା ଆସିବ? ଆଉ କିଛିଟା ସୁବିଧା ଅସୁବିଧା କଥା କହିଦେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ଆରାମସେ ଟଏଲେଟ୍ର ସୁବିଧା ଅଛି। ଯଦି ଆପଣ ବହୁତ ଦୂରରୁ ଆସୁଛନ୍ତି, ଦେନ୍ ସେସବୁ ଜିନିଷ ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। ଚାଲନ୍ତୁ, ଏଇ ଟାଇମ୍ ଲ୍ୟାପ୍ସଟି ଆପଣ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ମୋର ଏକ୍ସପିରିଏନ୍ସ କଥା କହିବି, ଜାଗାଟି ବହୁତ ସୁନ୍ଦର ଆଣ୍ଡ ଆପଣଙ୍କୁ ଶାନ୍ତି ଲାଗିବ ସତରେ। ଯଦି ଆପଣ ଆସିକି ଏକାରେ ବସିବାକୁ ଚାହିଁବେ, ତାହେଲେ ଏଇ ଜାଗାଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ହି ବହୁତ ସୁନ୍ଦର ଲାଗିବ। ଦେଖିବା ଭିତରେ ବହୁତ ସାରା ଫ୍ୟାମିଲି ଏଠିକି ଆସୁଛନ୍ତି। ଆପଣମାନେ ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ଧରିକି ଏଠିକି ଆସିପାରିବେ। ଆଣ୍ଡ ମୁଁ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି ଦେଉଛି, ଜାଗାଟା ଏତେ ସୁନ୍ଦର, ଆପଣଙ୍କୁ ଯେମିତି ହେଲେ ବି ବଢ଼ିଆ ଲାଗିବ। ପାଖାପାଖି ବହୁତ ସାରା ମନ୍ଦିର ବି ଅଛି, ସେସବୁ ଜିନିଷ ବି ଆପଣ ଆସିକି ଏଠି କଭର୍ କରିକି ଯାଇପାରିବେ।
ତ ସବୁଠୁ ବେଷ୍ଟ ଜିନିଷ ହେଲା ଏପଟ ରୋଡ଼ଟା। ବୁଲାବୁଲି ସରିଲା, କିନ୍ତୁ ଏପଟ ରୋଡ଼କୁ ଯଦି ଆସିବ, ଏତେ ବଢ଼ିଆ ରୋଡ଼। ଆଉ ଯଦି ଟିକେ ଛାଇ ଥିବ, ମଜା ଆସିଯିବ। ପୁରା ରୋମାଣ୍ଟିକ୍ ଏରିଆ ଆଉ ବୁଝିପାରୁଥିବ ଆଉ। ମାନେ ସୁନ୍ଦର ଜାଗା ପୁରା, ଗାଡ଼ି ପୁରା ଆରାମସେ ଚଲେଇ ପାରିବ, କିଛି ଅସୁବିଧା ନାହିଁ, ଶହେ ଶହେରେ ବୁଲିକି ଯିବ। ତ କଥା ହେଲା କ'ଣ, ଆମ ଓଡ଼ିଶା ଲୋକଙ୍କର ଟିକେ ଗୁଣ ଖରାପ, ଟିକେ ସ୍ଲାଇଟଲି ଗୁଣ ଖରାପ। ଯେତେ ପର୍ଯ୍ୟନ୍ତ ସମସ୍ତେ ବୁଲୁଛନ୍ତି, ସେମାନଙ୍କୁ କାହାକୁ କିଛି କହିବେନି। ଯଦି କ୍ୟାମେରା ଟିକେ ଦେଖିଦେଲେ ଲୋକମାନଙ୍କର ଟିକେ ଗୁଣ ଅଛି ଆଉ ଯେମିତି ହେଲେ କିଛି କହିବେ ଆଉ। ତ ଏଇଠି ଆମର ଜଣେ ପୋଲିସ ଭାଇନା ଥିଲେ, ବେଶୀ କିଛି କହିଲେନି। ତ ଯେମିତି କ୍ୟାମେରା ଦେଖିଦେଇଛନ୍ତି, ବହୁତ ସାରା କୋଶ୍ଚିନ୍, ତମେ ଡ୍ରୋନ୍ ଆଣିଛ କି, ପରମିସନ୍ ଆଣିଛ କି, କ୍ୟାମେରା କ'ଣ ପାଇଁ ଆସିଛି, କ'ଣ ସୁଟିଂ କରିବ। ଆରେ ଭାଇ, ଲୋକ କେତେ କ'ଣ କରୁଛନ୍ତି ଭିତରେ ଯାଇକି, ସେଗୁଡ଼ା ଧର ନା। କ୍ୟାମେରା ଧରିକି ଆସୁଛୁ, ଆମେ ଆମର ଫଟୋ ଉଠେଇକି ଆମେ ଭିଡ଼ିଓ କରିକି ଯିବୁ। ଏତେ ସାରା ଜିନିଷ କ'ଣ ପଚାରୁଛନ୍ତି? ଲୋକ ଓଡ଼ିଶାକୁ ଖାଇକି ଖୋଳ କରିଦେଲେଣି, ଖଣି ବଗେରା ସବୁ ଖାଇଦେଲେ, ସେଟା ଧରିପାରିବେନି ଆପଣମାନେ। ଖାଲି ହେଲମେଟ୍ କିଏ ପିନ୍ଧିଲାନି, କ୍ୟାମେରା କିଏ ଧରିକି ବୁଲିଲା, ସେଗୁଡ଼ାକ ଧରିପାରିବେ, ସେଗୁଡ଼ାକରେ ବହୁତ ସାରା କୋଶ୍ଚିନ୍ କରିପାରିବେ, କିନ୍ତୁ ଆଉ ସବୁ ଦୁନିଆ କ'ଣ ହେଇଗଲାଣି ସେଟା ପଚାରି ପାରିବେନି ଆପଣମାନେ। ଛାଡ଼, ଟିକେ ଟିକେ ଚିଡ଼ି ଲାଗେ କ୍ୟାମେରାକୁ ନେଇକି କୋଶ୍ଚିନ୍ କଲେ।
ସୋ ଏଇ ଥିଲା ଆଜିର ଭିଡ଼ିଓ। କିଛି କାହାଣୀ ମୁଁ ଆପଣଙ୍କୁ ଜଣାଇବା ସାଙ୍ଗରେ କିଛି ସୁନ୍ଦର ସୁନ୍ଦର ଭିଡ଼ିଓ ବି ଆପଣଙ୍କୁ ଦେଖେଇଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।